ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ। କଟକରୁ ଭୁବନେଶ୍ୱର ଯାଉଥିବା ସମୟରେ ବାଲିକୁଦା ନିକଟରେ ମୁହାଁମୁହିଁ ଧକ୍କା ହେଲା ଟ୍ରକ୍ ଆଉ କାର। ଘଟଣାସ୍ଥଳରେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏ ନେଇକି ସ୍ପଷ୍ଟ ସୂଚନା କିଛି ମିଳିନି କିଭଳି ଭାବରେ ଗାଡ଼ି ଦୁଇଟି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଦେଖୁଛନ୍ତି ଆପଣମାନେ। ଯେତେବେଳେ କଟକରୁ ଭୁବନେଶ୍ୱର ଯାଉଥିଲା କାରଟି ଯାଉଥିଲା, ସିଧା ମୁହାଁମୁହିଁ ଧକ୍କା ହୋଇଥିଲେ। ବାଲିକୁଦା ନିକଟରେ ଟ୍ରକ୍ ଓ କାର ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ କାରଟି ହୁତୁ ହୁତୁ ହୋଇ ଜଳିଯାଉଛି।